ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଅବସରରେ ରାଉତରାପୁର ବିଜୁ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ମୃତି କମିଟି ସଭାପତି ସତ୍ୟବ୍ରତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ଯୋଗ ଦେଇ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ବିଜୁବାବୁଙ୍କ ଯୋଗୁଁ ରାଜ୍ୟର କିଭଳି ବିକାଶ ହୋଇଥିଲା, ସେ ସମ୍ପର୍କରେ ସେ ଉଲ୍ଲେଖ କରିବା ସହ ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳକୁ ଅଧିକ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି ଉପସ୍ଥିତ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହିତ ବିଜୁବାବୁ ଜଣେ ମହିଳା ଶ୍ରମିକଙ୍କ ଦୁଃଖ ଶୁଣିବା ପରେ କିଭଳି ଦୈନିକ ମଜୁରୀ 5 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି କରିଥିଲେ, ସେ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲୀପ ନାୟକ, ରେମୁଣା ବ୍ଲକ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋରଞ୍ଜନ ରାଉତ, ଅଜୟ ମହାପାତ୍ର, ରାମେଶ୍ୱର ପଣ୍ଡା, ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ଦୟାନିଧି ଦ୍ୱିବେଦୀ, ରବି ରାଉତ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସଭା ପ୍ରାରମ୍ଭରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସ୍ମୃତି କମିଟି ପକ୍ଷରୁ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କ୍ରାନ୍ତିଲତା ପରିଡ଼ା, ପ୍ରତିମା ତ୍ରିପାଠୀ, ସବିତା ତ୍ରିପାଠୀ, ଉମେଶ ପଣ୍ଡା, ଲୁଲା ମହାପାତ୍ର, ବୁଦ୍ଧିରାମ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜୁ ପଟ୍ଟନାୟକ ସ୍ମୃତି କମିଟି ଆନୁକୂଲ୍ୟରେ ଆଜି ଏ ସୀମାନ୍ତରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ଏଠି ଆମର ରେମୁଣା ବିଜୁ ଜନତା ଦଳ ତରଫରୁ ନେତୃବୃନ୍ଦ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଜୁ ପଟ୍ଟନାୟକଙ୍କର ଯେଉଁ 104ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏହି ପରିପ୍ରେକ୍ଷୀ ଆଜି ଗାଁରୁ ସବୁ ଏରିଆରେ ସବୁ ବର୍ଗର ଲୋକମାନେ ପାଳନ କରିବା ପାଇଁ ଆଜି ଆହ୍ୱାନ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ମଧ୍ୟ ଆଜି ସୀମାନ୍ତରେ ବିଜୁ ପଟ୍ଟନାୟକ ସ୍ମୃତି କମିଟି ପାଳନ କରୁଛି। ଆଜି ମନେ ପକାଉଛୁ ବିଜୁବାବୁଙ୍କର ଯେଉଁ ଦୁଃସାହସିକ, ବିଜୁବାବୁଙ୍କର ଯେଉଁ ଓଡ଼ିଶାକୁ ଭଲ ପାଇବା, ବିଜୁବାବୁଙ୍କର କଳିଙ୍ଗ ନାମ ଧରି ଯେଉଁ ଆଗକୁ ଆଗେଇ ଯିବା, ସେ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଖରୁ ହେଉ କି ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପ୍ରତିପାଦିତ କରିବା ପାଇଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାକୁ କାର୍ଯ୍ୟରେ ପରିଣତ କରିବାକୁ ଯାଉଛନ୍ତି। 33 ଭାଗ ମହିଳାଙ୍କୁ ପଞ୍ଚାୟତରାଜ ବିଭାଗରେ ସ୍ଥାନ ଦେଇ ବିଜୁ ପଟ୍ଟନାୟକ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ଆଜି 50 ଭାଗ ମହିଳାଙ୍କୁ ପଞ୍ଚାୟତରାଜରେ ସ୍ଥାନ ଦେଇଛନ୍ତି ତାଙ୍କ ସୁପୁତ୍ର। ସେହିଭଳି ପାର୍ଲାମେଣ୍ଟରେ ମଧ୍ୟ 33 ଭାଗ ମହିଳାଙ୍କୁ ସ୍ଥାନ ଦେଇଛନ୍ତି। ଆଜି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପାନୀୟ ଜଳ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଯେଉଁ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ବିଜୁବାବୁଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ସେହି କାର୍ଯ୍ୟକ୍ରମକୁ ଆଜି ଘରେ ଘରେ ପହଞ୍ଚିବା ପାଇଁ ପ୍ରୟାସ ଜାରି କରିଛନ୍ତି। ଆଜି ଆମେ ଏଇଠି ସଂକଳ୍ପ ନେବା, ବିଜୁ ପଟ୍ଟନାୟକଙ୍କ ଭଳି ସମସ୍ତେ ସାହସୀ ହେବା, ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ଜାତିକୁ ଭଲ ପାଇବା, ଓଡ଼ିଶାର ମା ମାଉସୀଙ୍କୁ ଭଲ ପାଇବା ଏବଂ ଓଡ଼ିଶାକୁ ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା।
ବିଜୁବାବୁଙ୍କର 104ତମ ଜନ୍ମ ଜୟନ୍ତୀ ବିଧାନସଭା ଡାକରା କ୍ରମେ ନବୀନ ବାବୁ ବାଲିଯାତ୍ରା ପଡ଼ିଆ କଟକରେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁଥିବା ବେଳେ ତାଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ସୀମାନ୍ତ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ରାଉତରାୟପୁରଠାରେ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି, ଆମେ ସେଇଠି କାର୍ଯ୍ୟକ୍ରମ କରୁଛୁ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ବିଜୁବାବୁ କିଭଳି ସାହସିକତା ଥିଲେ, ଦୁଇଟି ଦେଶର ସ୍ୱାଧୀନତାରେ ସେ ଯୋଗଦାନ ଦେଇଥିଲେ, ଇଣ୍ଡୋନେସିଆ ଏବଂ ଭାରତ ଦୁଇଟି ଦେଶରେ ସେ ତାଙ୍କୁ ସମସ୍ତେ କିଭଳି ଭଲ ପାଉଥିଲେ। ଆଜି ବିଜୁବାବୁଙ୍କର କଳିଙ୍ଗ ସମ୍ରାଟ ବୋଲି କୁହାଯାଏ, ମୁକୁଟ ବିହୀନ କଳିଙ୍ଗ ସମ୍ରାଟ, ଯିଏକି ମାଆମାନଙ୍କୁ ଅଧିକ ଭଲ ପାଉଥିଲେ, ଗରିବମାନଙ୍କୁ ହାତରୁ ଖାଦ୍ୟ ଖାଇଥିଲେ ଏବଂ ଗରିବମାନଙ୍କୁ କେମିତି ଆଗକୁ ଆଣିବେ ତା ପାଇଁ ସେ ଯତ୍ନବାନ ଥିଲେ। ଦିନେ ହଠାତ୍ ଜଣେ ଗରିବ ମା ପାଖରୁ ଶୁଣି, ସେତେବେଳେ ସର୍ବନିମ୍ନ ମଜୁରୀ 5 ଟଙ୍କା ଥିଲା, ତାକୁ ସେ 25 ଟଙ୍କାରେ ପରିଣତ କରିଥିଲେ।
ଆଜି ଆମର ରେମୁଣା ବିଜୁ ଜନତା ଦଳ ତରଫରୁ ସୀମାନ୍ତ ଠାରେ ଥିବା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ, 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ, ମୁକୁଟବିହୀନ ସମ୍ରାଟ, କଳିଙ୍ଗ ବୀର ବିଜୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ନିଶ୍ଚିତ ଭାବରେ ସେ ଯେଭଳିଆ ବ୍ୟକ୍ତିତ୍ୱ ଆଜି ବୋଧେ ଖାଲି ଆମ ଜାତିରେ କାହିଁକି, ସାରା ଦେଶରେ ବି ବିରଳ, ଯେ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ, ଓଡ଼ିଶା ପାଇଁ ଚିନ୍ତା କରୁଥିଲେ, ଓଡ଼ିଆ ପୁଅ ପାଇଁ ଚିନ୍ତା କରୁଥିଲେ ଏବଂ ଯିଏ କହୁଥିଲେ ଓଡ଼ିଆ ପୁଅ କେବେ କାହା ଆଗରେ ହାତ ପତାଏ ନାହିଁ, ବରଂ ସେ ଦାନ ଦିଏ। ଇଏ ହେଉଛି କଳିଙ୍ଗ ସମ୍ରାଟ ବିଜୁବାବୁଙ୍କର ଇଏ ଥିଲା ବାର୍ତ୍ତା।